ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏ ଅଧିବେଶନ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ ଆଜି ରାଜ୍ୟପାଳ ଗୃହରେ ଅଭିଭାଷଣ ରଖିବେ। ଫେବୃଆରୀ 18ରେ ବଜେଟ୍ ଉପସ୍ଥାପିତ ହେବ ଏବଂ ବଜେଟ୍ ଉପରେ ସାଧାରଣ ଆଲୋଚନା 3 ଦିନ ପର୍ଯ୍ୟନ୍ତ ଚାଲିବ। ବିଭାଗୀୟ ସ୍ଥାୟୀ କମିଟିଗୁଡ଼ିକର ରିପୋର୍ଟ ଉପସ୍ଥାପନ ପାଇଁ ଗୋଟିଏ ଦିନ ଏବଂ ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ପାଇଁ 14 ଦିନ କାର୍ଯ୍ୟସୂଚୀ ରହିଛି। ମାର୍ଚ୍ଚ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ରାଜ୍ୟପାଳଙ୍କର ଅଭିଭାଷଣ ରହିବ, ତାପରେ ଦିବଙ୍ଗତ ନେତାଙ୍କର ଆତ୍ମାର ସଦ୍ଗତି ପାଇଁ ଶୋକ ପ୍ରସ୍ତାବ ମଧ୍ୟ ଆଗତ କରାଯିବ ଏବଂ ପ୍ରଥମ ଦିନ ହିଁ କେତେ ସରଗରମ ରହିବ, କ'ଣ ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ? ଏବଂ ଗତକାଲି ସର୍ବଦଳୀୟ ବୈଠକ କରାଯାଇଛି, ଏପଟେ ବିରୋଧୀଙ୍କ ସବୁ ପ୍ରଶ୍ନର ଜବାବ ରଖିବା ପାଇଁ ସରକାର ପ୍ରସ୍ତୁତ, ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଇସାରିଛନ୍ତି। ତ କେତେ ସରଗରମ ରହିବ ବିଧାନସଭା, କ'ଣ ରହୁଛି ଆଲୋଚନା?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। 31ଟି କାର୍ଯ୍ୟ ଦିବସ ରହିଛି, ଦୁଇଟି ପର୍ଯ୍ୟାୟରେ ମଧ୍ୟ ବଜେଟ୍ ଅଧିବେଶନ ରହିଛି। ଆଜିର କାର୍ଯ୍ୟକ୍ରମ ରହୁଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣ ରହିଛି। ରାଜ୍ୟ ସରକାର କିଭଳି କାମ କରିଛନ୍ତି ତାର ମଧ୍ୟ ଅଭିଭାଷଣ ରଖିବେ ଏବଂ ତାପରେ ଦିବଙ୍ଗତ ନେତାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ରହିଛି। ଆଜିର ଏତିକି କାର୍ଯ୍ୟକ୍ରମ ରହିଛି, ପରେ ମଧ୍ୟ ଗୃହ କାର୍ଯ୍ୟ ମୁଲତବୀ କରାଯିବ ଆସନ୍ତାକାଲି ପର୍ଯ୍ୟନ୍ତ। ଏବଂ ଏହାର ଭିତରେ ଯଦି ଦେଖାଯାଏ, ଚଳିତ ବଜେଟ୍ ସେସନରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 18 ତାରିଖ ଦିନ ବଜେଟ୍ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବଜେଟ୍ର ପରିମାଣ ପାଖାପାଖି 1,53,000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। କେଉଁ ସେକ୍ଟରକୁ ଅଧିକ ଫୋକସ୍ କରାଯାଇଛି, ଯେତେବେଳେ ବଜେଟ୍ ଉପସ୍ଥାପନ କରାଯିବ ଜଣାପଡ଼ିବ। କିନ୍ତୁ ଏହାରି ଭିତରେ ଯେଉଁ କଥା ଆସୁଛି ଯେ ଏଥର ବଜେଟ୍ ଅଧିବେଶନ ସରଗରମ ହେବ, ଏଇଥିପାଇଁ ଯେ ବିଭିନ୍ନ ପ୍ରସଙ୍ଗ, ପୁଳା ପୁଳା ପ୍ରସଙ୍ଗ ବିରୋଧୀମାନେ ମଧ୍ୟ ଧରିକି ବସିଛନ୍ତି, ସେମାନେ ଗୃହରେ ମଧ୍ୟ ଏଥର ଉପସ୍ଥାପନ କରିବେ। ଗତକାଲି ଯେଭଳି ଭାବରେ ସର୍ବଦଳୀୟ ବୈଠକ ହେଲା, ବାଚସ୍ପତି ଡକେଇଲେ କିଭଳି ଭାବରେ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରାଯିବ ଏବଂ ଯେଭଳି ଭାବରେ ହୋ ହାଲ୍ଲା ବିରୋଧୀମାନେ କରିଛନ୍ତି, ସବୁ କ୍ଷେତ୍ରରେ ସବୁ ପ୍ରସଙ୍ଗରେ ଯେଭଳି ଭାବରେ ୱେଲ୍ ଭିତରକୁ ପଶି ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି, କିଭଳି ଗୃହ କାର୍ଯ୍ୟ ଚାଲିବ, ବିଧାୟକମାନେ କିଭଳି ଭାବରେ ବିଶୃଙ୍ଖଳ ଆଚରଣ ନ କରିବେ, ସେ ନେଇ ମଧ୍ୟ କାଲି ସର୍ବଦଳୀୟ ବୈଠକରେ ଆଲୋଚନା ହେଇଛି। ବାଚସ୍ପତି ମଧ୍ୟ ଏନେଇ ମଧ୍ୟ ସବୁ ଦଳର ନେତାଙ୍କୁ ମଧ୍ୟ କିଛି କହିଛନ୍ତି, ତା ସହିତ ତାଗିଦ ମଧ୍ୟ କରିଛନ୍ତି। ଏବଂ ଏହାର ଭିତରେ ଗତକାଲି ମଧ୍ୟ ତିନି ଦଳର ଯେଉଁ ବିଧାୟକଙ୍କୁ ନେଇ ମଧ୍ୟ ବୈଠକ ବସିଥିଲା। ଯଦି ବିଜୁ ଜନତା ଦଳ କଥା କୁହାଯାଏ, ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ବିଧାନସଭାରେ, ଚଳିତ ବିଧାନସଭାରେ ମଧ୍ୟ ପ୍ରସଙ୍ଗ କରିବ। ଗୋଟିଏ ହେଉଛି କେନ୍ଦ୍ର ଅବହେଳା ପ୍ରସଙ୍ଗ, ତା ସହିତ ମଧ୍ୟ ଗ୍ରୀନ୍ ଏନର୍ଜି ସେସ୍ କଥା, ଯେତେବେଳେ 50ରୁ 60 ହଜାର କୋଟି ଟଙ୍କା କେନ୍ଦ୍ର ନେଉଛି ଏବଂ ଓଡ଼ିଶା କାହିଁକି କିଛି ପାଉନି, ସେ ପ୍ରସଙ୍ଗ ମଧ୍ୟ ଉଠିବ। ତା ସହିତ କେନ୍ଦ୍ରୀୟ ଟିକସର ପରିମାଣ ଯେଉଁ କମିଲା, ସେ ପ୍ରସଙ୍ଗ ମଧ୍ୟ ଉଠିବ। ତା ସହିତ ରେଳ ଅନୁଦାନ ଯେଉଁ କମିଲା 1620 କୋଟି ଟଙ୍କା, ସେ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ମୁଦ୍ଦା କରିବ। ଏବଂ ଗତକାଲି ମଧ୍ୟ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ବିଧାୟକଙ୍କୁ ମଧ୍ୟ କହିଛନ୍ତି, ତାଗିଦ କରିଛନ୍ତି ଯେ ସମସ୍ତେ ବିଭିନ୍ନ ପ୍ରଶ୍ନ ଉତ୍ତର କାଳ ହେଉ ବା ଜିରୋ ଆୱାର ହେଉ ସମୟରେ ଉପସ୍ଥିତ ରହିବା ପାଇଁ ଆଟେଣ୍ଡାନ୍ସକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ଏଭଳି କିଛି ତାଗିଦ କରିଛନ୍ତି। ଏବଂ ଆଉ ଗୋଟିଏ ଦାବି ମଧ୍ୟ କରିଛନ୍ତି ବିଧାୟକ ମଧ୍ୟ, ଯେଉଁ ବିଧାୟକଙ୍କ ପାଣ୍ଠି ରହିଛି 1 କୋଟିରୁ 2 କୋଟି ଟଙ୍କା କରାଯାଉ ବୋଲି ଏଭଳି ଦାବି ରହିଛି। ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ କଥା ଯଦି କୁହାଯାଏ, ଏଥର ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ଶାସକ ଦଳକୁ ଘେରିବେ। ଗୋଟିଏ ପ୍ରସଙ୍ଗ ଆପଣ ଜାଣିଥିବେ, ଯେଉଁ ପ୍ରସଙ୍ଗ ମଧ୍ୟ ତୁମ୍ଭି ତୋଫାନ ହେଇଥିଲା 2-3 ଦିନ, ଯେଭଳି ଭାବରେ ବସ୍ ଟ୍ରାଜେଡି ଘଟଣା ଘଟିଥିଲା, 11 ଜଣଙ୍କ ମୃତ୍ୟୁ ହେଇଥିଲା। ଗୋଟିଏ ପଟେ ବିଭାଗ ବିଭାଗ ଆଡ଼କୁ ଠେଲାପେଲା ହେଉଛନ୍ତି, ଶକ୍ତି ବିଭାଗ ପରିବହନ ବିଭାଗକୁ ଦୋଷ ଦେଉଛି, ପରିବହନ ବିଭାଗ ମଧ୍ୟ ଶକ୍ତି ବିଭାଗ ଦଉଛି, ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଶକ୍ତି ବିଭାଗ ଦଉଛି। ତେଣୁ ବିରୋଧୀଙ୍କୁ ଗୋଟେ ବଡ଼ ମୌକା ମିଳିଯାଇଛି ନିଶ୍ଚିତ ଭାବରେ ଶାସକ ଦଳକୁ ଟାର୍ଗେଟ
ତା ସହିତ ଅନୁପ ସାଏଙ୍କ ଗିରଫଦାରୀ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି, ସରକାରୀ ଦଳକୁ ଅସୁବିଧାରେ ପକାଇବା ପାଇଁ ଉଦ୍ୟମ କରିପାରନ୍ତି ଯେ ଯଦିଓ ଅନୁପ ସାଏଙ୍କୁ ବହିଷ୍କାର କରାଯାଇଛି ଦଳରୁ, ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।